ସୁବର୍ଣ୍ଣପୁରନୁ ଅପହରଣ ହେଇଥିବା ନାବାଳକକେ ପୁରୀନୁ ସୁରକ୍ଷିତ ଭାବେ ଉଦ୍ଧାର କଲା ସୋନପୁର ପୋଲିସ। ପୋଲିସକେ ଧନ୍ୟବାଦ ଦେଇଛନ୍ ପରିବାର ଲୁକେ। ହେଲେ ଅପହରଣକାରୀକେ ଧରି ନାଇଁ ପାରଲା ପୋଲିସ। ଗଲା 7 ତାରିଖ ନେ ପଟାଭାଡ଼ି ଛକ ପାଖେ ମଞ୍ଚୁରିଆନ ଖାଇବା ଲାଗି ଯାଇଥିବା ଶ୍ରଦ୍ଧାକର ଦାସ 9 ବଛରର ନାବାଳକକେ ଅପହରଣ କରି ନେଇଯାଇଥିଲେ। ପରେ ହ୍ୱାଟ୍ସଆପ୍ ଜରିଆରେ କଲ୍ କରି 20 ଲାଖ ଟଙ୍କା ମାଗିଥିଲେ ନାବାଳକର ବାପାକେ, ନହେଲେ ପୁଅକେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ପରିବାର ଲୋକେ ଡରିକରି ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଟା ନେଇକରି ପୋଲିସ ଗୋଟିଏ ମାମଲା ରୁଜୁ କରବାର ସାଙ୍ଗେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ସୋନପୁର ଥାନା ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିବାର ବେଲକେ ଗଲାକାଲ ବିଳମ୍ବିତ ରାତିନେ ପୁରୀର ଗୋଟିଏ ଗେଷ୍ଟ ହାଉସ୍ନୁ ନାବାଳକକେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍। ତେବେ ଅଭିଯୁକ୍ତମାନେ ଫେରାର ମାରିଥିବାର ପୋଲିସ ଆଡ଼ୁ ସୂଚନା ମିଳିଛେ। ଏଟା ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଅଲଗା ଆଡ଼େ ପୁଅକେ ସୁରକ୍ଷିତ ଭାବେ ଉଦ୍ଧାର କରିଥିବାରୁ ପୋଲିସକେ ଧନ୍ୟବାଦ ଦେଇଛନ୍ ନାବାଳକର ବାପା।
7 ତାରିଖର ସନ୍ଧ୍ୟା ବେଳେ ସେ ଚାଉମିନ ଖାଇବାକୁ ଜଷ୍ଟ ବାହାରକୁ ବାହାରିଥିଲା। ସେ ସମୟରେ କିଛି ଦୁର୍ବୃତ୍ତ ତାକୁ ଅପହରଣ କରି ନେଇଥିଲେ ଏବଂ ଅପହରଣ ନେଇଯିବାର କିଛି ଘଣ୍ଟା ପରେ ସେ ହ୍ୱାଟ୍ସଆପ୍ ମେସେଜରେ ଧମକ ଦେଲେ ଯେ ତୁମ ପୁଅକୁ ଆମେ କିଡ଼ନାପ୍ କରିଛୁ ଆଉ 20 ଲକ୍ଷ ଟଙ୍କା ଦେଲେ ଆମେ ଯାଇକି ତୁମ ପିଲାକୁ ଛାଡ଼ିବୁ, ନହେଲେ ତାକୁ ଯେକୌଣସି ଦୁର୍ଘଟଣା ବି କରିଦେଇପାରୁ। ଏ ପ୍ରକାର ଧମକ ଦେବା ପରେ ଇଏ ୱରିଡ୍ ହେଇକି ତାପରେ ପୋଲିସ ଷ୍ଟେସନକୁ ଜଣାଇଲେ। ତା ପୂର୍ବରୁ ସେ ଭାବୁଥିଲେ ଯେ ତାଙ୍କ ପୁଅ କୁଆଡ଼େ ଯାଇଛି, ମିସିଂ ହେଇଯାଇଛି ବା କେଉଁଠି ଆସପାସରେ କେଉଁଠି ବୁଲୁଛି ବୋଲି। କିନ୍ତୁ ଏଇ ଘଟଣା ଯେତେବେଳେ ପୋଲିସକୁ ସେ ଜଣାଇଲେ, ତ ପୋଲିସ ଟୁକ୍ ଇଟ୍ ସିରିୟସ୍। ସୋନପୁର ପୋଲିସ ଏହାକୁ ଗୁରୁତ୍ୱର ସହକାରେ ନେଇ ପୁରା 7 ତାରିଖ ରାତି ଏବଂ 8 ତାରିଖ ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରାଗଲା। କାହିଁକି ଯେଉଁମାନେ କଲପ୍ରିଟ୍ ୟା ପଛରେ ଥିଲେ ବା ଯେଉଁମାନେ ୟାର ଅପହରଣ କରିଥିଲେ, ସେମାନେ ସବୁ ହ୍ୱାଟ୍ସଅପ୍ ମେସେଜ୍ ଖାଲି ୟୁଜ୍ କରୁଥିଲେ ଏବଂ ତାଙ୍କର ମୋବାଇଲ ଫୋନ୍ ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ରହୁଥିଲା। ତ କିଛି ସମୟ ଯେଉଁ କିଛି କମ୍ୟୁନିକେଟ୍ କରିବା ପାଇଁ ସେ କରୁଥିଲେ, ତ ସେଇଥିରେ କିଛି ଆମେ ସୁରାକ ପାଉଥିଲୁ ଯେ ମୁଦଲାମାନଙ୍କର ଏମ୍ କ'ଣ, ଅବଜେକ୍ଟ କ'ଣ। ଆଉ ସେମାନଙ୍କର ଗୋଟିଏ ଏମ୍ ଥିଲା ଟଙ୍କା ଅସୁଲି କରିବା ଏବଂ ନହେଲେ ଧମକ ଦେଉଥିଲେ ଯେ ତାଙ୍କର ପିଲାକୁ ଇଭିନ୍ ହତ୍ୟା କରିଦେବେ ବୋଲି ଧମକ ଦେଉଥିଲେ। ତ ଏଇଟା ଯେହେତୁ ସୋନପୁର ଅଞ୍ଚଳ ପାଇଁ ଗୋଟେ ନିହାତି ଭାବରେ ବଡ଼ ଖବର ଏବଂ ଗୋଟେ ନିହାତି ଭାବରେ ଦୁଃଖଦ ଖବର ଗୋଟେ ବାପା ମାଆଙ୍କ ପାଇଁ, ତ police team as a whole, on the direction of Honourable DGP Shri Y.B. Khurania sir, Honourable ADGP Law and Order Shri Sanjay Kumar sir ଏବଂ IGP NR Sambalpur Shri Himanshu Lal sir, ତ ସମସ୍ତଙ୍କର ଡାଇରେକ୍ଟ ସୁପରଭିଜନ ଏବଂ ଗାଇଡାନ୍ସରେ ସୋନପୁର ପୋଲିସ, ଯେଉଁଟାକି ମୋ ତତ୍ତ୍ୱାବଧାନରେ ଏବଂ ଆମ ବଲାଙ୍ଗୀରରୁ ଏକ ସ୍ପେଶାଲ ଟିମ୍ ଆମର ଆଡ଼ିସନାଲ୍ SP Balangir ଆଲୋକ ରଞ୍ଜନ ଜେନାଙ୍କ ତତ୍ତ୍ୱାବଧାନରେ ଦୁଇଟା ଦିଗରେ କାମ କରି ବସିଲା। ଗୋଟେ ଟିମ୍ ତାଙ୍କୁ ସେ ଛୁଆ କେମିତି ସେଫ୍ ରହିବ ସେ ବାବଦରେ ଚିନ୍ତା କରୁଥିଲା ଏବଂ ରେଗୁଲାର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲା ଥ୍ରୁ କମ୍ପ୍ଲେନାଣ୍ଟ, ଯିଏ ଯାହାଙ୍କର ଛୁଆ ଯାଇଛି ତାଙ୍କ ଥ୍ରୁରେ ରେଗୁଲାର କଣ୍ଟାକ୍ଟ କରିବାକୁ ଚାହୁଁଥିଲା। ଆଉ ଗୋଟେ ଟିମ୍ ସାଇମଲ୍ଟେନିୟସଲି ଚିନ୍ତା କରୁଥିଲା ଯେ କେଉଁଠି ଏମାନେ ଅଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ। ଏଥିପାଇଁ ସ୍ପେଶାଲି ସାଇବର ଆମର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କର ହେଲ୍ପ ନିଆଗଲା ଏବଂ ଲାଷ୍ଟକୁ ଲୋକେଟ୍ କରାଗଲା ଯେ ଏମାନେ ପୁରୀରେ ଅଛନ୍ତି। ତ ପୁରୀରେ ତାପରେ ଆମେ ପୁରୀର SP ପ୍ରତୀକ ସିଂ ସାର୍ଙ୍କୁ ଏବଂ ତାଙ୍କର ସିଟି DSP ଅଛନ୍ତି ପ୍ରଶାନ୍ତ କୁମାର ସାହୁ, ତାଙ୍କୁ କଣ୍ଟାକ୍ଟ କଲୁ। ସେ ତାଙ୍କର ଟିମ୍ ନେଇକି ଗଲାବେଳେ ଏମାନେ ଗୋଟେ ପାର୍କିଂ ଏରିଆରେ ଥିଲେ, ପାର୍କିଂ ଗୋଟେ ହୋଟେଲରେ ଥିଲେ, ବାକି ହୋଟେଲରୁ ଆସି ପାର୍କିଂ ଏରିଆ ଛିଡ଼ା ହେଇଥିଲେ। ସେ ପୋଲିସ ଟିମ୍କୁ ମାନେ ଦେଖି ବା ସନ୍ଦେହ କରି ଯେଉଁମାନେ କଲପ୍ରିଟ୍ ଅଛନ୍ତି ସେମାନେ ଏସ୍କେପ୍ କରିଗଲେ। ବଟ୍ ଆମର ଯେଉଁ ମୁଖ୍ୟ ମିଶନ ଥିଲା, ଯେଉଁ ପିଲା ତାକୁ ଅନହଟା ମାନେ ପାଇବା ପାଇଁ, ଆମେ ପାଇଗଲୁ। ଆଉ ସେଥିପାଇଁ ଆମ ପାଇଁ ଏଇଟା ହେଉଛି ବଡ଼ ଖବର ବା ବଡ଼ ଆଶ୍ୱସ୍ତି ଯେ ଗୋଟେ ପ୍ୟାରେଣ୍ଟସ୍ ତାର ପିଲାକୁ ପାଇଲେ ଏବଂ ସେଥିପାଇଁ ତାଙ୍କର ଆମେ ତାଙ୍କ ପିଲାକୁ ଫେରାଇଥିବାରୁ ଆମେ ନିଜକୁ ଆମର ଯେଉଁ ପରିଶ୍ରମ କରିଛୁ ସେଟା ସକ୍ସେସ୍ ହେଲା ବୋଲି ଆମେ ଅନୁଭବ କରୁଛୁ।
ସାର୍, ପଟାଭାଡ଼ି ଛକରେ ସାର୍ ମୋର ଗୋଟେ ଡେଲି ନିଡ୍ସ ଦୋକାନ ଅଛି। ସେ ଦୋକାନରେ ଆମେ ସମସ୍ତେ ବ୍ୟସ୍ତରେ ଥିଲୁ। ସେ କହିଲା କି ସାର୍, ମୁଇଁ ମଞ୍ଚୁରିଆନ୍ ଚାଉମିନ୍ ଖାଇଯିବି ବାପା କହିଲେ। କହିକିରି ସେ ଗଲା ପରେ ସାର୍, ସେ ଆଉ ରିଟର୍ଣ୍ଣ ଫେରିଲା ନାହିଁ। କିଛି ଦୁର୍ବୃତ୍ତ ତାହାକୁ ଉଠେଇକି ନେଲା ପରେ 3 ଘଣ୍ଟା ପରେ ମୋତେ ଫୋନ୍ କଲେ, ତୋର ପୁଅ ମୋର ସାଙ୍ଗରେ ଅଛେ ଆଉ ତୁଇ 20 ଲକ୍ଷ ଟଙ୍କା ଧରିକି ଆସିବୁ ତ ତୋର ପୁଅକେ ପାଇବୁ, ନହେଲେ।
ଗୁଲି କରିକି ମାରିଦେମୁ କହିଲେ। ତାପରେ ମୁଇଁ ସୋନପୁର ପୋଲିସ ସହାୟତାରେ ତାକୁ ବହୁତ ଖୋଜାଖୋଜି କଲୁ। ରାତିରେ 24 ଘଣ୍ଟା ଭିତରେ ମୋତେ ମୋର ପୁଅକେ ଫେରେଇ ଦେଲେ ସାର୍। ମୁଁ ବହୁତ ଖୁସି।
ପୁଅକେ କେନ୍ ରେସ୍କ୍ୟୁ କରାହେଲା, ଆପଣ କେତେ?
ସାର୍, ପୁରୀରେ ସାର୍, ପୁରୀ ସାର୍, ସୋନପୁର ଯାଇକିରି ପୁରୀରେ ସାର୍ ରେସ୍କ୍ୟୁ କଲେ। ପୁରୀରୁ ଗୋଟେ ହୋଟେଲରେ ଥିଲେ, ଦୁର୍ବୃତ୍ତମାନେ ସବୁ ପଲେଇ ଗଲେ। ତାଙ୍କ ଗାଡ଼ି ଗୋଟେ ରିସିଭ୍ କରାହେଇଛେ। ସେନୁ ମୋତେ ମୋର ପୁଅକେ ମୋର ହାତରେ ଦେଲେ, ମୁଁ ଧରିକି ଆସିଲି ବହୁତ ଖୁସିରେ ସାର୍ ସୋନପୁର।
ବର୍ତ୍ତମାନ।